ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଅଶୋକଙ୍କ କଳିଙ୍ଗ ଆକ୍ରମଣ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ଆଜିର ପ୍ରଥମ ପ୍ରଶ୍ନ, ସମ୍ରାଟ ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 262, ଅପସନ୍ ସି ଖ୍ରୀଷ୍ଟପୂର୍ବ 263, ଅପସନ୍ ଡି ଖ୍ରୀଷ୍ଟପୂର୍ବ 264। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Option A Samudragupta, option B Chandragupta, option C Bindusara, option D Bimbisara. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିନ୍ଦୁସାର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 302, ଅପସନ୍ ବି ଖ୍ରୀଷ୍ଟପୂର୍ବ 303, ଅପସନ୍ ସି ଖ୍ରୀଷ୍ଟପୂର୍ବ 304, ଅପସନ୍ ଡି ଖ୍ରୀଷ୍ଟପୂର୍ବ 305। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 304। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ କେଉଁ ବଂଶର ଶାସକ ଥିଲେ? ଅପସନ୍ ଏ ଆର୍ଯ୍ୟବଂଶୀୟ, ଅପସନ୍ ବି ନନ୍ଦବଂଶୀୟ, ଅପସନ୍ ସି ଗଙ୍ଗବଂଶୀୟ, ଅପସନ୍ ଡି ମୌର୍ଯ୍ୟବଂଶୀୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମୌର୍ଯ୍ୟବଂଶୀୟ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Magadha, option B Pataliputra, option C Kalinga, option D Lumbini. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଟଲିପୁତ୍ର। ସମ୍ରାଟ ଅଶୋକ ପାଟଲିପୁତ୍ରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? Option A Chandragupta, option B Samudragupta, option C Brahmagupta, option D Upagupta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ, ଯିଏକି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 272, ଅପସନ୍ ବି ଖ୍ରୀଷ୍ଟପୂର୍ବ 273, ଅପସନ୍ ସି ଖ୍ରୀଷ୍ଟପୂର୍ବ 274, ଅପସନ୍ ଡି ଖ୍ରୀଷ୍ଟପୂର୍ବ 275। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 273। ଖ୍ରୀଷ୍ଟପୂର୍ବ 273ରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ରାଜ୍ୟାଭିଷେକ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 265, ଅପସନ୍ ବି ଖ୍ରୀଷ୍ଟପୂର୍ବ 266, ଅପସନ୍ ସି ଖ୍ରୀଷ୍ଟପୂର୍ବ 269, ଅପସନ୍ ଡି ଖ୍ରୀଷ୍ଟପୂର୍ବ 270। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 269। ଅଶୋକ ରାଜ୍ୟାଭିଷେକର ଠିକ୍ 8 ବର୍ଷ ପରେ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ସନାତନ ଧର୍ମ, ଅପସନ୍ ଡି ବୈଷ୍ଣବ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ କେଉଁ ଋଷିଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? Option A Upagupta, option B Patanjali, option C Panini, option D Brahmagupta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଉପଗୁପ୍ତ। ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ।
କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 1 ଲକ୍ଷରୁ ଉର୍ଦ୍ଧ୍ୱ, ଅପସନ୍ ସି 1 ଲକ୍ଷରୁ କମ୍, ଅପସନ୍ ଡି 1,50,000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଲକ୍ଷ। 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ସମ୍ରାଟ ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଏ ଖ୍ରୀଷ୍ଟପୂର୍ବ 230, ଅପସନ୍ ବି ଖ୍ରୀଷ୍ଟପୂର୍ବ 231, ଅପସନ୍ ସି ଖ୍ରୀଷ୍ଟପୂର୍ବ 232, ଅପସନ୍ ଡି ଖ୍ରୀଷ୍ଟପୂର୍ବ 234। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖ୍ରୀଷ୍ଟପୂର୍ବ 234। ଅଶୋକଙ୍କ କେଉଁ ସ୍ତମ୍ଭରେ ଚାରୋଟି ସିଂହର ଚିତ୍ର ଅଛି? Option A Dhauligiri, option B Sarnath, option C Lumbini, option D Kalinga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରନାଥ। ତ ଦର୍ଶକ